ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ଦେଖନ୍ତୁ ସମସ୍ତେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ମୋ ସବୁ ଭଉଣୀମାନଙ୍କୁ ଦେଖା କରିଦେଉଛି। ଇଏ ମୋ ସାନ ଦାଦାଙ୍କ ଝିଅ ଆମ ମାଣିକ ବଡ଼ ଝିଅ, ଇଏ ମୋ ବଡ଼ ଦାଦାଙ୍କ ଝିଅ ସୁନା, ଆଉ ଇଏ ହେଉଛି ଆମ ଭାଇଙ୍କ ଝିଅ ସାଇନା, ଆମ ଗୋଲୁ। ଇଏ ହେଉଛି ମିସ୍ ରୂପା। ମିସ୍ ରୂପା ଏଠି କେଉଁଟାରେ ବ୍ୟସ୍ତ ଅଛନ୍ତି ଦେଖିବା। ମୋବାଇଲ ବାସ୍, ଇନଷ୍ଟାରେ, ଆଉ ଇନଷ୍ଟାରେ ବ୍ୟସ୍ତ ଅଛି ପୁରା। ତ ଚାଲନ୍ତୁ, ଆଉ ଅନ୍ୟମାନଙ୍କ ସହିତ ବି ଦେଖା କରିଦେଉଛି। ଇଏ ରୁମ୍ ଭିତରେ ଅଛନ୍ତି ଆମ ପୁଅ ଆଉ ଦାଦାଙ୍କ, ସାନ ଦାଦାଙ୍କ ପୁଅ ହେଉଛି କ୍ରିଷ୍ଣା। ତ ଖିଲାଟ ସାହି ମେଢ଼ ଦେଖିବା ପାଇଁ ଯିବେ, ରାଧାକୃଷ୍ଣଙ୍କ ମେଢ଼ ଆସିବ ଗାଁକୁ।
ଆଉ ଗୋଟେ ଭଉଣୀ ଆସିକି ପହଞ୍ଚିଗଲା, ଦୋକାନକୁ ପଳେଇଥିଲା। ଗୋଟେ ମୋ ବାପା ଅଛନ୍ତି।
ମୋ ବୋଉ ବସିଛି। ତ ମୁଁ ପ୍ରଥମ ଥର ପାଇଁ ମୁଁ ଘରେ ମଟନ୍ ବନାଉଛି। ମୁଁ କହିଲି ମୁଁ ପ୍ରଥମ ବନେଇମି, ତ ବୋଉ ଏଠି କହିଦେଉଛି ମୁଁ ବନଉଛି। ମିଟୁ ପୁରା ଡାକିକି ପୁରା ଅସ୍ଥିର କରିସାରିଲାଣି, ଦେଇ ଦେଇ, ମା ମା। ତା ଖାଇବା ବୋଧେ ସରିଯାଇଛି କ'ଣ। ମୁଁ ତା ରୋଷେଇ ଏଠି ପ୍ରେସର ଲଗେଇ ଦେଇକି ଢାଙ୍କଣା, ତ ମୁଁ ଯାଏ ମିଟୁ ସହିତ ଏଇଠି ଟିକେ କଥା ହେଇକି ଆସେ। ତାପରେ ଆସିକି ଦେଖିବା ରୋଷେଇ ସରିଯାଇଥିବ। ତାପରେ ଆମ ଝିଅ ହେରିକା ଖାଇ ପିଇକି ସବୁ ବାହାରିକି ଯିବେ ଆଉ ଆନନ୍ଦପୁର ବି ପଳେଇବେ। ସେ ପୂର୍ଣ୍ଣିମା ଦିନରୁ ଅଲରେଡ଼ି ଆସିଲେଣି ଏଠି 8 ଦିନ ହେଲା, ତ ଘରକୁ ଯିବେ। ତ ଚାଲନ୍ତୁ, ତା ପୂର୍ବରୁ ଆଉ ମିଟୁ ସହିତ କି କଥା ସିଏ ଶୁଣିବ, ମୁଁ ଯାଇକି ଦେଖାଉଛି।
ଦେଇ, ମିଟୁ, ଏ ମିଟୁ, କାହାକୁ ଡାକୁଛୁ? ଭୋକ ଲାଗିଲାଣି କି? ଭୋକ ଲାଗିଲାଣି ମିଟୁରେ? ଭୋକ ଲାଗିଲାଣି କିଲୋ? ହୁଁ, ଏ ମିଟୁ, ଭୋକ ଲାଗିଲାଣି? କଥା କହୁନୁ, ବନ୍ଦ ହେଇଗଲୁ।
ଅଲରେଡ଼ି ସରିଲାଣି, ତ ଏବେ ଛୋଟ ଛୁଆଠୁ ଆରମ୍ଭ ହେଇଯାଉ। ଭାଇ ବି ତାଙ୍କ ସହିତ ବଜାଉଛି। ତାପରେ ଆମେ ଖାଇ ପିଇକି ରେଡ଼ି ହେବୁ ଆଉ ସେମାନେ ବି ଝିଅ ହେରିକା ପଳେଇବେ ଏବେ। ସବୁ ଖିଆପିଆ ସରିଗଲାଣି, ତ ଏବେ ବାହାରି ପଡ଼ିଲେ ସେ ଯିବା ପାଇଁ ଆନନ୍ଦପୁର। ତ ଏଠି ଭାଇ ଠିଆ ହେଇକି ତାଙ୍କୁ ବ୍ୟାଗ୍ ପତ୍ର ସବୁ ସଜାଡ଼ି ଦେଇ ସାରିଲାଣି, ତ ସେ ବାହାରିକି ପଳେଇବେ ଏବେ। ତାପରେ ଆମେ ସବୁ ଛୁଆ, ଆମ ମା ଛୁଆ ସବୁ ଅଛୁ, ଆମେ ଆଉ 2 ଦିନ ପରେ ପଳେଇବୁ ଘରକୁ। ଆଉ ଘର ପୁରା ଫାଙ୍କା। ତାପରେ ସନ୍ଧ୍ୟାବେଳକୁ ହେଉଛି ରାଧାକୃଷ୍ଣ ଭସାଣି ଆସିବେ ଖିଲାଟ ସାହିରୁ। ତ
କ'ଣ ଚାଲିଛି ବେ ଏଠି?
ଏଠି ଆମ ସାଇ ଆଉ ତା ସାନ
ଗାଡ଼ି ଆସୁଛି, ଗାଡ଼ି ଦେଖ।
ଦାଦା। ନିଶ୍ଚୟ କମେଣ୍ଟରେ କହିବେ।